ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫକୁ ପୁରା ଏନ୍ଜୟ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଭିଡ଼ିଓଟି ବନାଉଛି। ଆକ୍ଚୁଆଲି ମୋତେ ରୋଷେଇ ଆସେନି, ଏବେ ଟିକେ ଟିକେ ବନେଇବା ପାଇଁ ଚେଷ୍ଟା କରୁଛି। ଆଜି ସଣ୍ଡେ ଅଛି, ମୋର ଡ୍ୟୁଟି ଅଫ୍, କିନ୍ତୁ ମୋ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି। ମୁଁ ଭାବିଲି ଆଜି ଗୋଟେ ଡିଶ୍ ବନେଇବି। ନନଭେଜ୍ ବନାଏ ବେଳେବେଳେ, ଯେଉଁଟାକି ପଚାରିକି ବନାଏ। ମୋ ହଜବେଣ୍ଡ ବତେଇ ଦିଅନ୍ତି, ଏମିତି ହେବ, ସେମିତି ହେବ, ବନାଏ। ତ ଆଜି ବି ଭାବିଲି, ତ ଏବେ ମୁଁ ମାଛ ଆଣିକି ଭାଜୁଛି, ତରକାରୀ କରିବି। ଆଉ ଗୋଟେ ନୂଆ ଡିଶ୍ ଆଜି ବନେଇବା ପାଇଁ ମାଇଣ୍ଡରେ ଆସିଛି, ପିଠା କରିବି। ସମସ୍ତଙ୍କୁ ତ ପିଠା ପ୍ରାୟ ଭଲ ଲାଗେ। ଆଜି ଛଣା ପିଠା ବନେଇବି ମୁଁ। ସୁଜି, ଚିନି, ଗୁଡ଼, ନଡ଼ିଆ ଯାହା ଆଣିବା କଥା ସବୁ ମାର୍କେଟରୁ ନେଇ ଆସିଛି। କେହି ତ ନାହାନ୍ତି ରୁମ୍ରେ, ହଜବେଣ୍ଡ ବି ଡ୍ୟୁଟି ଯାଇଛନ୍ତି। ମୁଁ ତ ବୋରିଂ ହେଉଛି। ଭାବିଲି ଆଜି ପିଠା ବନେଇବି, ହେଲେ କେମିତି ବନେଇବି, କେତେ କ୍ୱାଣ୍ଟିଟିର ଚିନି ଦରକାର, ସୁଜି ଦରକାର, ପାଣି କେତେ କ୍ୱାଣ୍ଟିଟି ଲାଗିବ, ସେଇଟା ଜାଣିନି। ଆଉ ମୋ ଶାଶୁଙ୍କଠୁ କଲ୍ କରିକି ବୁଝିନେବି, ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି କେମିତି ହେଇଛି। ଦେଖିବା ଭଲ ଲାଗୁଛି କି ନାହିଁ ଜାଣିନି, ଫାର୍ଷ୍ଟ ଟାଇମ୍ କରିବି ଆଜି। ଏବେ ମାଛ ଭଜା ଚାଲିଛି ମୋର। ଆଉ ଆଜି ଆପଣମାନଙ୍କର କ'ଣ ସବୁ ଆଇଟମ୍ ହେଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ, ସଣ୍ଡେରେ କ'ଣ କରୁଛନ୍ତି। ଆଉ ମୋତେ ତ ରୋଷେଇ ଆସେନି, ସତ କଥା ମାନିଗଲି। ଏବେ ଟିକେ ଟିକେ ବନଉଛି, ମ୍ୟାରେଜ୍ ପରେ ଶିଖୁଛି ଟିକେ ଟିକେ। ଘରେ ବି ବତେଇ ଦିଅନ୍ତି, ମୋ ଶାଶୁ ଘରେ ବି ସମସ୍ତେ ବହୁତ ଭଲ, ପୁରା ସପୋର୍ଟ କରନ୍ତି ସମସ୍ତେ ମୋତେ। ଆଉ ରୋଷେଇ ବି ଶିଖେଇ ଦିଅନ୍ତି, ବୋଉ ଶିଖେଇ ଦିଅନ୍ତି, ସାନ ବୋଉ ଶିଖେଇ ଦିଅନ୍ତି, ଆମ ଦିଦି ବି ଶିଖେଇ ଦିଅନ୍ତି। ଆଉ ଏବେ ଏଠି ତ ଆଉ କେହି ନାହାନ୍ତି, ମୋ ହଜବେଣ୍ଡ ଶିଖେଇ ଦେଉଛନ୍ତି। ଶିଖେଇ ଦେଉଛନ୍ତି ମାନେ କହିଦିଅନ୍ତି ଯେ ତେଲ ପକାଇବ, ଫୁଟଣ ପକାଇବ, ତାପରେ ପିଆଜ ପକାଇବ, ଏଇଟା ଏମିତି କରିବ, ମାଛ ଭାଜିବ, ତରକାରୀ କରିବ କି କ'ଣ ଏମିତି ଯାହା ବି ଆଇଟମ୍ କରେ, ସେଇଟା ସେ ବତେଇ ଦିଅନ୍ତି ଯେଉଁ ଟାଇପ୍ର, ମୁଁ ସେ ଟାଇପ୍ର କରେ। ପ୍ରାୟତଃ ଅଲଣା ହେଇଯାଏ ଖାଇବାଟା, ଡରି ଡରିକି ଲୁଣ ପକାଏ, ଲୁଣର ଭାଗ ମାପଟା ଜାଣିପାରେନି। ଏବେ ଟିକେ ଟିକେ ଠିକ୍ ହେଉଛି, ଦେଖିବା କ'ଣ ହେଉଛି ଆଗକୁ। ତ ପିଠା ଆଜି କରିସାରିଲା ପରେ ବି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି କେମିତି ହେଇଛି ପିଠା। ଏବେ ପାଇଁ ରହୁଛି,